ମୋ ମା ମରିଥିଲେ ଜାଣିଥିବେ, କହିଥିଲି ଶୁଦ୍ଧ ହେବାକୁ ଯାଇପାରିଲିନି, ପୁରୀରେ ଶୁଦ୍ଧ ହେଇ ନଣ୍ଡା ହେଇକି ଯାଇଥିଲି। ବାପା ମାଆକୁ କେହି ଅଣଦେଖା କରନି।
ନମସ୍କାର ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗୌତମ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ସେ ନିଜ ଆଖିରେ ଏବଂ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ କନ୍ଦାଇବାରେ ମାହିର। ସେ ଆପଣଙ୍କର ଅତି ପରିଚିତ, ଯାତ୍ରା ଜଗତରେ ମଧ୍ୟ ବେଶ ନାଁ କମେଇଛନ୍ତି ଗୌର ଦାଶ। ତେବେ ତାଙ୍କ ସହ ସିଧାସଳଖ କଥା ହେବା, ତା ପୂର୍ବରୁ ସେ ଯେଉଁ କୁଲି ବେଶରେ ଆଜି ଅଛନ୍ତି ତା ବିଷୟରେ ଟିକେ ଜାଣିବା ଏବଂ ସଂଳାପ ପଦେ ଶୁଣିବା।
ଜୟ ଜଗନ୍ନାଥ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଦର୍ଶକ ହେଉଛନ୍ତି ମୋ ପାଇଁ ଭଗବାନ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଅଛି ବୋଲି ଗୌର ଦାଶ ଚାଲିଛି। ଆଜି ଯେଉଁ ନାଟକ, ଏ ନାଟକ ଭିନ୍ନ ସ୍ୱାଦର ନାଟକ, ପ୍ରେମ ପ୍ରୀତି ପ୍ରତାରଣାର ନାଟକ, ପିରତି ହାଟରେ ପ୍ରୀତି ମାଗଣା, ଏ ଲକ୍ଷ୍ମୀଧର ସେଠୀଙ୍କ ରଚନା ଆଉ ଆପଣମାନଙ୍କର ଅତି ପ୍ରିୟ ନିର୍ଦ୍ଦେଶକ କିଶୋର ଖଣ୍ଡୁଆଳଙ୍କର ନିର୍ଦ୍ଦେଶନା ନାଟକ। ମୁଁ ଗୋଟେ, ମୋ ବାପା ଗୋଟେ ବଡ଼ ଘର ଚାକର ଥିଲେ, ତାଙ୍କ ଘରେ ମୁଁ ପୁଅ ଭାବରେ ଥିଲି। ତାଙ୍କ ଘର ଝିଅ ମୋତେ ଭଲ ପାଇଯାଉଛି। ତାପରେ ମାଲିକ ମନା କରୁଛି, ନାଇଁ ଏଇଟା ସମ୍ଭବ ନୁହଁ, ମୋତେ କହୁଛି ତୁ ବାହାରି ପଳା। ମୁଁ ସେଠୁ ବାହାରି ପଳେଇ ଆସୁଛି। ତାପରେ ଆସି ଷ୍ଟେସନରେ କୁଲି କାମ କରୁଛି। ତେଣୁ ସେଇଥିପାଇଁ ଆଜି କୁଲି ବେଶ। ନାଟକ ତ ବହୁତ ସଂଳାପ ଅଛି, ତଥାପି ଗୋଟେ କହୁଛି। ବାବୁ, କ'ଣ କହିବି ବାବୁ, କିଛି କହିବା ପାଇଁ ମୋ ମୁହଁରେ ଅଛି ନା ଭାଷା ନା ଅଛି ଶବ୍ଦର କିମିଆ, ଖାଲି ଶୂନ୍ୟ, ମହାଶୂନ୍ୟ। ବାବୁ, କୌଣସି ଏକ ଠାକୁରାଣୀଙ୍କ ପାଖକୁ ବଳି ପଡ଼ିବାକୁ ଯାଉଥିବା ଛେଳିଟାକୁ ଦେଖିଛନ୍ତି? ଯେତେବେଳେ ଛେଳିଟାକୁ ନେଇ ଠାକୁରାଣୀଙ୍କ ପାଖରେ ପହଞ୍ଚି ଦିଆଯାଏ, ଆଉ ପୂଜକ ତା ମଥାରେ ସିନ୍ଦୁର ଲଗେଇ ଫୁଲମାଳଟା ବେକରେ ଗଳେଇ ଦିଏ, ସେତେବେଳେ ଛେଳି କ'ଣ କିଛି କହିପାରେ? ଖାଲି ଛଳ ଛଳ ଆଖିରେ ବଲ ବଲ କରି ସମସ୍ତଙ୍କୁ ଅନଉଥାଏ ଆଉ ଭାବୁଥାଏ ଆଜି ହୁଏତ ତା ଜୀବନର ଅନ୍ତିମ ଦିନ। ଏ ରାମ ତ ସେଇଦିନ ସେ ଜଙ୍ଗଲୀ ଶିବଙ୍କ ପାଖରେ ମାନସିକ କରି ତା ବଳିକୁ ନିମନ୍ତ୍ରଣ କରିସାରିଛି। ଆଉ ଆଜି ଆପଣ ବଂଶ ଖାନଦାନର ସିନ୍ଦୁର ଲଗେଇ ମାନ ସମ୍ମାନର ଫୁଲମାଳ ମୋ ବେକରେ ପୂରେଇ ଦେଲେ। ବାକି ଅଛି ବଳି ପଡ଼ିବାର ସେଇ ବିକଳ ଚିତ୍କାର। ଅପେକ୍ଷା କର ବାବୁ, ଆଉ କିଛି ସମୟ ପରେ ଶୁଣିପାରିବ ବଳି ପଡ଼ିବାର ସେଇ ବିକଳ ଚିତ୍କାର।
ଗୌର ଦାସଙ୍କ ଘର କେଉଁଠି, ପିଲାବେଳ କେମିତି ଥିଲା ଏବଂ ଯାତ୍ରା ପ୍ରତି ପ୍ରେମ କେବେ ହେଲା?
ଘର ତ ମୋର ଆପଣମାନେ ସମସ୍ତେ ଜାଣିଛନ୍ତି, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ, ଗାଁ ନାଁ ନିଜାମପୁର। କିନ୍ତୁ ମୁଁ ଏବେ ଆଜି 18-19 ବର୍ଷ ହେଲା ଜଳେଶ୍ୱରରେ ଘର କରି ରହୁଛି। ଗାଁ ସହିତ ବି ସବୁ ରହିଛି, ସମ୍ପର୍କ ସମସ୍ତଙ୍କ ସହିତ ରହିଛି। ଆଉ ଗାଁରେ କ'ଣ ହେଇଛି ନ ହେଇଛି ମୋର କହିବା ଠିକ୍ ନୁହେଁ, ଭଗବାନ କରୁଛନ୍ତି, ସବୁ ଚାଲିଛି ଠିକ୍ଠାକ୍।
ଯାତ୍ରା ପ୍ରତି ପ୍ରେମ କେବେ ହେଇଥିଲା?
ଯାତ୍ରା ତ ପିଲାଦିନୁ ମୁଁ କରୁଛି। ଯାତ୍ରା ତ ବହୁତ ଥର କହିଛି ମୁଁ। ସେ ମୋ ବାପା ଜଣେ ବି କଳାକାର ଥିଲେ, ସେ ରାମାୟଣ ମହାଭାରତ ବୋଲୁଥିଲେ ଏବଂ ନୃତ୍ୟ ନାଟିକା ଗୋଟେ ହେଇଥିଲା ଲକ୍ଷ୍ମଣ ଶକ୍ତିଭେଦ, ସେଥିରେ ମୋତେ ହନୁମାନ ଚରିତ୍ର ଦେଇଥିଲେ। ସେ ଜଣେ ସାଙ୍ଗ ମୋର ଯେଉଁ ଇନ୍ଦ୍ରଜିତ କରୁଥିଲା, ସେ ଯେଉଁ ଯଜ୍ଞକୁଣ୍ଡ ଭିଜେଇବା ପାଇଁ ଜାଗା ପାଇନି, ସେ କ'ଣ କରିଛି ନା ସେ କମଣ୍ଡଳରେ ଘେନି ଆସି କିରୋସିନି ଢାଳିଛି। ମୋତେ ବାପା କହିଛନ୍ତି ତୁ ଫୁଲ୍ ନିଭେଇବୁ, କିନ୍ତୁ ଯେତେବେଳେ ଢାଳିଦେଲି ମୋ ଦେହରେ ତୁଳା ବସା ହେଇଥାଏ, ସେଟା ଲାଗିଗଲା, ଦେହ ପୋଡ଼ି ଯାଇଥିଲା। କହିଛି ଏଇଟା ଅନେକ ଥର। ସେ ହନୁମାନ ଚରିତ୍ରରୁ ଆଜି ଗୌର ଦାଶ, ଆପଣମାନଙ୍କର ପ୍ରିୟ ଗୌର ଦାଶ।
ଗୌର ଦାଶ ପ୍ରଥମେ ଯାତ୍ରାକୁ ଯେତେବେଳେ ଆସିଥିଲେ କ'ଣ ଅଭିନୟ କରିଥିଲେ ନା ଅନ୍ୟ କିଛି ଷ୍ଟାର୍ଟିଂ କରିଥିଲେ?
ନାଇଁ, ମୁଁ ତ ପ୍ରଥମରୁ ଗୋଟେ ଡ୍ରାମା ଫ୍ରାମା ଆମ ସେପଟେ ଉତ୍ତର ବାଲେଶ୍ୱରରେ ବି ଛୋଟ ପାର୍ଟିରେ 4-5 ବର୍ଷ କରିଛି। ତାପରେ ଯେତେବେଳେ ଆସେ ଆମର ରବି ରାୟଙ୍କର ବାଘା ଯତୀନ, ତାଙ୍କର ଗୋଟେ ଲୋକଶକ୍ତି NGO ସଂସ୍ଥା ଥିଲା, ସେଥିରେ 2ଟା ଟେଲିଫିଲ୍ମରେ ପାର୍ଟ କରିଛି। ତାପରେ ଯାତ୍ରା ଜଗଧାତ୍ରୀ ଗଣନାଟ୍ୟ ଠୁ ଆରମ୍ଭ ହୋଇଛି, ମିତ୍ରପୁର ବାଲେଶ୍ୱର, ସେଠୁ ଆରମ୍ଭ ହୋଇ ଆଜି 30 ବର୍ଷ ପଡ଼ିଲାଣି, ଚାଲିଛି ଚାଲିଛି ତ ଚାଲିଛି। ଆପଣମାନଙ୍କ ଭଲ ପାଇବା ଅଛି, ଚାଲିଛି। ଯେବେ ଆପଣମାନଙ୍କ ଭଲ ପାଇବା, ଦର୍ଶକଙ୍କ ଭଲ ପାଇବା କମିଯିବ, ଗୌର ଦାଶ ଘରେ ବସିଯିବ ଆଉ କ'ଣ।
ତେବେ ଗୌର ଦାଶ ନିଜ ସଂଳାପ ପାଇଁ ପରିଚିତ ଏବଂ ଉଚ୍ଚତା ସାମାନ୍ୟ ଆପଣଙ୍କର କମ୍ ହେଇଛି। ତେବେ ଏଇ ଯାତ୍ରାରେ ଏବେର ଯେଉଁମାନେ ଯୁବପିଢ଼ି ଆସୁଛନ୍ତି, ବହୁ ଉଚ୍ଚ ଉଚ୍ଚ ପିଲାମାନେ ଯାତ୍ରାରେ ଯୋଗ ଦେଉଛନ୍ତି, ତା ଭିତରେ କେତେ ସଂଘର୍ଷ କରିକି?
ନାଇଁ, ଉଚ୍ଚା ତ ମୋର ମାନେ ଗ୍ରୋଥଟା ଅଛି, ତଥାପି 5 ଫୁଟ 8 ଇଞ୍ଚ ହାଇଟ୍ ଅଛି ମୋର। ଆଉ ସେଇଟା ବଡ଼ କଥା ନୁହଁ, ଯଦି ଜଣେ ଭଲ କଳାକାର ହବ, ଡେଙ୍ଗା ଗେଡ଼ା କଳା ଗୋରାରେ କିଛି ଫରକ ନାହିଁ। ଭଲ କଳାକାରଟେ ହେଲେ ସମସ୍ତଙ୍କ ପ୍ରିୟ ହେଇପାରିବ, ଏଇଟା ହେଉଛି ବଡ଼ କଥା। ସଂଘର୍ଷ ତ ଜୀବନରେ ରହିଛି। ମୁଁ ସବୁବେଳେ ସେଇଥିପାଇଁ ନୂଆ କଳାକାରଙ୍କୁ କୁହେ, ବଡ଼କୁ ସମ୍ମାନ, ଛୋଟକୁ ସ୍ନେହ କଲେ, ବିଦ୍ୟା ଦଦାତି ବିନୟ, ବିନୟ ଭାବ ଦରକାର, ନିଶ୍ଚିତ ଜଣେ ଭଲ କଳାକାର ହେଇପାରିବେ।
ତେବେ ଏତେ ଦିନର ଯାତ୍ରା ଜୀବନ ଭିତରେ ଆପଣଙ୍କ ର କ'ଣ ରହିଛି ସ୍ମୃତି ଏବଂ ଅନୁଭୂତି ଯାହା ଚିରସ୍ମରଣୀୟ, ତାହା ଟିକେ ଦର୍ଶକ।
ସ୍ମୃତି ତ ଜୀବନରେ ବହୁତ କଷ୍ଟ ଯାଇଛି, ଆପଣମାନେ ଜାଣିଥିବେ। ଯାତ୍ରା କଳାକାର ପାଇଁ ସବୁ ଭଲ, କିନ୍ତୁ ଯେଉଁଟା ଆମର ପାରିବାରିକ ସୁଖ ଟିକେ କମ୍। ମୋ ମା ମରିଥିଲେ ଜାଣିଥିବେ, କହିଥିଲି, ସୁଦ ହେବାକୁ ଯାଇପାରିଲିନି ପୁରୀରେ, ସୁଦ ହେଇ ନଣ୍ଡା ହେଇକି ଯାଇଥିଲି, ବ୍ରହ୍ମପୁରରେ ନାଟକ କରିଥିଲି। ବହୁତ କଷ୍ଟ ଅଛି। ଆଉ କର୍ମ ହେଉଛି ବଡ଼। କର୍ମଟାକୁ ଯେଉଁ ଆମେ ନାଟକ ପାଇଁ 4 ଘଣ୍ଟା ନାଟକ କରିବୁ କି 6 ଘଣ୍ଟା ଏଠି ପ୍ୟାଣ୍ଡେଲ ପାଖରେ ରହିବୁ, ମାଲିକଙ୍କ ପାଖରୁ ପଇସା ନେଉଛୁ, ସେଇ 6 ଘଣ୍ଟାକୁ ଟିକେ ଜଗିବାକୁ ପଡ଼ିବ। ଆଉ କର୍ମଟା ଠିକ୍ କଲେ ଅଟୋମେଟିକ୍ ଆପଣଙ୍କ ପାଖରେ ଚାଲିବ। କର୍ମ ଏବଂ ଧର୍ମ, ଏଗୁଡ଼ା ସଂସ୍କାର, ଏଗୁଡ଼ାକୁ ଟିକେ ମାନିଲେ ଯାଇକି ସିନା ହବ। ତେଣୁ ଚାଲିଛି, ମନ ଭିତରେ ସବୁ ଠିକ୍ ଅଛି। ଆଉ ମୁଁ ତ ବର୍ତ୍ତମାନ ବାଲେଶ୍ୱରରେ କଳାକାର ସଂଘ ଯେଉଁ କାମ ବହୁତ କିଛି ଚାଲିଛି, ସେଗୁଡ଼ା ଆଉ କହିବି କ'ଣ, ମୁଁ କହିବାକୁ ଟିକେ ଭଲ ପାଏନି, ଲୋକ ଦେଖୁଛନ୍ତି। ତେଣୁ କଳାକାରଙ୍କୁ, ଆଗାମୀ ପିଢ଼ି ଭାଇମାନଙ୍କୁ ମୋର କହିବା କଥା, ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସଂସ୍କାର, କର୍ମ, ଧର୍ମ, ବଡ଼କୁ ସମ୍ମାନ, ଛୋଟକୁ ସ୍ନେହ ଦେଇ ଯଦି ଆମେ ଆମ କର୍ମ ସଠିକ ଭାବରେ କରିବୁ, ନିଶ୍ଚିତ ଭାବରେ ଆମେ ଦିନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବୁ।
ତେବେ ଏଇ ଯାତ୍ରା ଜୀବନରେ ଏତେ ଦିନ ଏବଂ ତାପରେ ଲକଡାଉନ ସମୟରେ ସିରିଏଲ ମଧ୍ୟ କରିଥିଲେ, ୟା ଭିତରୁ ଅଧିକ ସଂଘର୍ଷ କରିବା ପାଇଁ ପଡ଼େ କୋଉଟାରେ, ଯାତ୍ରାରେ ନା ସିରିଏଲରେ?
ନାଇଁ, ସଂଘର୍ଷ ସେଥିରେ କିଛି ନାହିଁ ମୁଁ ଦେଖିଲି। କିନ୍ତୁ କଥା କ'ଣ କି, ସେଥିରେ ରିଟେକ୍ ଆମକୁ ଭଲ ଲାଗୁନି। କାହିଁକି, ମୁଁ ଦେଖିଲି ଯେତିକି ଯେ ଆମେ ଏଠି 4 ଘଣ୍ଟା ମାତ୍ର ଡ୍ୟୁଟି, ଦିନ ଯାକ ତମେ ଯାହା ସୋସିଆଲ ୱାର୍କ କର, ଯୋଉଠିକି ଯାଅ, ସବୁ କରିହେବ। କିନ୍ତୁ ସେଠି ମୁଁ ଦେଖିଲି ସକାଳ 8ଟାରୁ ଯିବ, ସୁଟିଂ ଅଛି ମାନେ ସକାଳ 8ଟାରୁ ପହଞ୍ଚିଲ, ରାତି 12ଟା 1 ଏମିତି ବି ହେଇଯାଉଛି। ଠିକ୍ ଅଛି, ସିଏ ତାଙ୍କ ଲାଇନ୍ ପାଇଁ ଠିକ୍, ଇଏ ଆମ ଲାଇନ୍ ପାଇଁ ଠିକ୍। ଆଉ ଗୋଟେ ସେତେବେଳେ ସମୟ ଥିଲା ଯେତେବେଳେ କି ଲେଙ୍କା ସାରଙ୍କ ଦେହ ଖରାପ ଟିକେ ହେଇଗଲା, ମୋତେ କହିଲେ, ମୁଁ କହିଲି ଠିକ୍ ଅଛି, ମୁଁ 3 ମାସ କହୁଛନ୍ତି କରିଦେବି, କିନ୍ତୁ ଯାତ୍ରା ଆରମ୍ଭ ହେଇଗଲେ ମୁଁ ରହିବିନି। କରିଥିଲି। ସିଏ ତାଙ୍କ ଲାଇନ୍ ପାଇଁ ଠିକ୍, ଆମ ଲାଇନ୍ ପାଇଁ ଯାତ୍ରା ଠିକ୍।
ତେବେ ଯେଉଁମାନେ ନୂଆ କରି ଏଇ ଯାତ୍ରାକୁ ଆପଣାଉଛନ୍ତି ପେସା ଭାବରେ ବା ନିଶା ଭାବରେ, ତାଙ୍କୁ କ'ଣ କହିବେ? ନିଶା ଭାବରେ ଆପଣେଇବା ଦରକାର ନା ପେସା ଭାବରେ ଯାତ୍ରାକୁ ଆପଣେଇବା ଦରକାର?
ପେସା ନିଶା ଦୁଇଟା ଦରକାର। ପେସା ଆମେ ଆମ ଘରକୁ ପାରିବାରିକ ମାନେ ସୁଖ ପାଇଁ, ଯେଉଁଟାକି ଆମ ପରିବାର ପୋଷିବା ପାଇଁ କି ପଇସା ଦରକାର। ନିଶା ରହିବା ଦରକାର। କଳା ଗୋଟେ ନିଶା, ନିଶା ନ ରହିଲେ କଳାକୁ ଠିକ୍ ତମେ ପରିବେଷଣ କରିପାରିବ ନାହିଁ। ଦୁଇଟା ଯାକ ଦରକାର। କାହିଁକିନା ଯେତେବେଳେ ଆମେ ଲାଇନରେ ଆସିଗଲୁ, ବର୍ତ୍ତମାନ ତ ଆମ ପରିବାର ପୋଷିବା ପାଇଁ ପଇସା ଦରକାର। ତେଣୁ ଯଦି ଆମେ ନିଶା ଭାବିବୁ, କର୍ମ ଠିକ୍ କରିବୁ, ପଇସା ଅଟୋମେଟିକ୍ ଆଗେ ଆଗେ ଚାଲିବ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ, ସମସ୍ତେ ସୁଖରେ ରୁହନ୍ତୁ। ଆଉ ଗୋଟିଏ କଥା ସବୁବେଳେ ସବୁ ବାଇକ୍ରେ ମୁଁ କହିଛି, ଓଡ଼ିଶା ଦର୍ଶକ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ଗୌର ଦାସ ଭଲ ପାଉଛନ୍ତି, ଏ ଛୋଟିଆ ଲୋକଟାର ଗୋଟେ କଥା, ବାପା ମାଆକୁ କେହି ଅଣଦେଖା କରନି। ଦୁନିଆରେ ଠାକୁର, ଧର୍ମ ଯେତେ ଯାହା ପରେ ବି ଆମକୁ ଏ ଦୁନିଆକୁ ଆଣିଛି କିଏ? ବାପା ମା। ବାପା ମା ହେଲେ ଭଗବାନ, ତାଙ୍କୁ କେହି ଅବହେଳା କରନି, ବୃଦ୍ଧାଶ୍ରମକୁ ପଠାଅନି। ମୋର ଏତିକି ଅନୁରୋଧ। ମୋ ବାପା ମାଆଙ୍କ ସେବା କରି ମୁଁ କ'ଣ ପାଇଛି ମୁଁ ଜାଣିଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବାପା ମାଆକୁ କେବେ ଅବହେଳା କରନି। ବୁଢ଼ା ସମୟରେ ତାଙ୍କ କଥା ବୁଝ, ତାଙ୍କ ଗୋଡ଼ରେ ହାତ ମାର, ତାଙ୍କ ସେବା କର, ନିଶ୍ଚିତ ଭାବରେ ଶୀର୍ଷ ପାଇବ। ବାପା ହିଁ ଭଗବାନ। ବାପା ମା, ବାପା ବାରେ ହେଲା ବାୟୁ, ପାରେ ହେଲା ପାଣି। ବାୟୁ ପାଣି ନହେଲେ ଯେମିତି ମଣିଷ ବଞ୍ଚିପାରିବନି, ମା ହେଲେ ମାଟି ଆଉ ଆକାଶ। ମାଟି ଆକାଶ ନ ରହିଲେ ମଣିଷ ବଞ୍ଚିପାରିବନି। ଉଭୟ ଉଭୟ ସହିତ ପରିପୂରକ ଯିଏକି ବାପା ମା, ତାଙ୍କୁ କେହି ଏଇଟା ମୋର ଶେଷ କଥା। ଆପଣମାନଙ୍କୁ ଅନୁରୋଧ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।